ଗଞ୍ଜାମ ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ ସକାଳୁ ବୁରୁପଡ଼ା ପଞ୍ଚାୟତ ମା ଶ୍ୟାମଳାଇଙ୍କ ଦର୍ଶନ କରିବା ସହ ମନ୍ଦିର ସମ୍ପର୍କରେ ସ୍ଥାନୀୟ ଲୋକ, ମନ୍ଦିର ପରିଚାଳନା କମିଟି ଓ ଜନପ୍ରତିନିଧିଙ୍କ ସହ ଆଲୋଚନା କରିଛନ୍ତି। ଆଜି ହିଞ୍ଜିଳି ଏବଂ ଶେରଗଡ଼ ବ୍ଲକର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ 5ଟି ସଚିବ। ବିଭିନ୍ନ ପ୍ରକଳ୍ପର କାର୍ଯ୍ୟର ସମୀକ୍ଷା କରିବେ, ବିଭିନ୍ନ ଧର୍ମସ୍ଥଳୀର ବିକାଶ ନେଇ କମିଟି ସହ ଆଲୋଚନା କରିବେ। ଏହାସହ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଗତକାଲି 5ଟି ସଚିବ ଭିକେ ପାଣ୍ଡିଆନ ଲକ୍ଷ୍ମୀ ନୃସିଂହ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିଛନ୍ତି। ଲକ୍ଷ୍ମୀ ନୃସିଂହଙ୍କ ତ୍ରିଦିନାତ୍ମକ ଯାତ୍ରାର ଶେଷ ଦିନରେ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିଛନ୍ତି 5ଟି ସଚିବ। ଗଞ୍ଜାମ ଜିଲ୍ଲାପାଳଙ୍କ ସମେତ ଅନ୍ୟ ପଦସ୍ଥ ଅଧିକାରୀ ମନ୍ଦିରରେ ଉପସ୍ଥିତ ଥିଲେ। ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି। ଇଏ ବର୍ତ୍ତମାନ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ମନ୍ଦିରର, ସୁରଜିତ ଆମର ରହିଛନ୍ତି, ବ୍ରହ୍ମପୁର ବ୍ୟୁରୋ ଚିଫ୍ ରହିଛନ୍ତି। ସୁରଜିତ, ଏ ଚିତ୍ର ତ ଆମେ ବର୍ତ୍ତମାନ ଦେଖୁଛୁ, ମନ୍ଦିର ନିକଟରେ ଉପସ୍ଥିତ ରହିଛନ୍ତି, କିନ୍ତୁ ଆଉ କଣ ସବୁ ଆଜିର କାର୍ଯ୍ୟକ୍ରମ ରହିଛି ସୁରଜିତ?
ନିଶ୍ଚିତ ରୂପେ ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ଯେ କିଭଳି ଭାବେ 5ଟି ସେକ୍ରେଟାରୀ ଯେ ସଚିବ ରହିଛନ୍ତି ଭିକେ ପାଣ୍ଡିଆନ ବର୍ତ୍ତମାନ ପିତ୍ତଳର ମନ୍ଦିରରେ ପହଞ୍ଚନ୍ତି ଏବଂ ଯେଉଁ ଉତ୍ତରେଶ୍ୱର ଶିବ ମନ୍ଦିର କହୁଛି ପହଞ୍ଚନ୍ତି ଏବଂ ତାର ଡେଭଲପମେଣ୍ଟ କିଭଳି ହେବ ତାର ମଧ୍ୟ ତଦାରଖ କରୁଛନ୍ତି। ଏବଂ ଦେଖନ୍ତୁ ଏ ଚିତ୍ର ସିଧାସଳଖ କିଭଳି ଭାବେ ଲୋକଙ୍କ ସହିତ କିଭଳି ଭାବେ କଥାବାର୍ତ୍ତା ଏବଂ ଆଲୋଚନା ମଧ୍ୟ କରୁଛନ୍ତି, ଯେ ସୁବିଧା ଅସୁବିଧା ମଧ୍ୟ ବୁଝୁଛନ୍ତି। ଏ ଚିତ୍ର ସିଧାସଳଖ ଦେଖୁଛନ୍ତି ଲୋକଙ୍କର କିଭଳି ଭାବେ ସମସ୍ୟା ରହିଛି, ସେ ସମସ୍ୟାର ସମାଧାନ ସହିତ ବିଭିନ୍ନ ପ୍ରକଳ୍ପର କିଭଳି ଭାବେ ଉନ୍ନତିକରଣ କାର୍ଯ୍ୟ, ବିଶେଷ କରିକି ମନ୍ଦିର ଗୁଡ଼ିକ ରହୁଛି ସେ ମନ୍ଦିରର ମଧ୍ୟ କାର୍ଯ୍ୟ କରୁଛନ୍ତି। ଏଇଟା ସହରର ଚିତ୍ର ନୁହେଁ, ଏ ହେଉଛି ଗ୍ରାମାଞ୍ଚଳ ଚିତ୍ର। ଆପଣ ସିଧାସଳଖ ଦେଖୁଛନ୍ତି ଯେ 5ଟି ସେକ୍ରେଟାରୀ ନିଜେ ଉପସ୍ଥିତ ରହିଛନ୍ତି ଏବଂ ଉପସ୍ଥିତ ରହିକି ଲୋକଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ସେମାନଙ୍କର ସୁଖ ଦୁଃଖ ମଧ୍ୟ ପଚାରି ବୁଝୁଛନ୍ତି। ତା ସହିତ କିଭଳି ଭାବେ ମନ୍ଦିରରେ ମଧ୍ୟ କାର୍ଯ୍ୟକ୍ରମ ହୋଇପାରିବ ଏବଂ ଡେଭଲପମେଣ୍ଟ ହୋଇପାରିବ ସେ ଚିତ୍ର ମଧ୍ୟ ସେ କଥା ମଧ୍ୟ ବୁଝୁଛନ୍ତି। ଦେଖନ୍ତୁ କିଭଳି ଭାବେ ହାତକୁ ହାତ ମିଶାଉଛନ୍ତି। ଇଏ ହେଉଛି ଲୋକଙ୍କର ସ୍ନେହ, ଇଏ ହେଉଛି ଲୋକଙ୍କର ଶ୍ରଦ୍ଧା। ସମସ୍ତେ କିଭଳି ହସ ଖୁସି ଏବଂ ସ୍ନେହରେ କିଭଳି ଭାବେ 5ଟି ସେକ୍ରେଟାରୀ ନିଜ ନିକଟରେ ପାଇ କିଭଳି ଭାବେ ଉତ୍ସାହିତ ହୋଇଛନ୍ତି ଶେରଗଡ଼ ବ୍ଲକ ବାସିନ୍ଦା ଏବଂ ପିତ୍ତଳ କହୁଛନ୍ତି ଯେ ନିଶ୍ଚିତ ରୂପେ ଇଏ ହେଉଛି ସିଧାସଳଖ ଚିତ୍ର ଯେ ଭିକେ ପାଣ୍ଡିଆନ ସାର୍ 5ଟି ସେକ୍ରେଟାରୀ ଆସୁଛନ୍ତି ଏବଂ ଲୋକଙ୍କ ସହିତ କିଭଳି ଭାବେ ଖୁସି ରହିଛି ଏବଂ ଲୋକଙ୍କ ସହିତ ମିଶୁଛନ୍ତି। ଏବଂ ବର୍ତ୍ତମାନ ଏ ପିତ୍ତଳ ଉତ୍ତରେଶ୍ୱର ମନ୍ଦିର କାର୍ଯ୍ୟକ୍ରମ ସରି ବର୍ତ୍ତମାନ ସରିଛି ଏବଂ ପିତ୍ତଳର ଯେଉଁ ହେଉଛି ଯୁକ୍ତ ଦୁଇ କଲେଜ, ତା ପରେ ପରେ ଯୁକ୍ତ ଦୁଇ କଲେଜ ଯିବେ ଏବଂ ସେଠାରେ ଛାତ୍ରଛାତ୍ରୀ ଏବଂ କମିଟିର ମେମ୍ବର ସଭ୍ୟ ଏବଂ କମିଟି ସଦସ୍ୟଙ୍କ ସହିତ ମଧ୍ୟ କିଭଳି ଭାବେ ଦେଖା ସାକ୍ଷାତ କରିବେ ଏ ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏବଂ ଏ କାର୍ଯ୍ୟକ୍ରମ ଦେଖିଲେ ପ୍ରଥମେ ଆଜି ହିଞ୍ଜିଳି ସ୍ଥିତ ପ୍ରଥମେ ଶ୍ୟାମଳାଇ ମନ୍ଦିର ଯାଇଥିଲେ ଏବଂ ସେଠାରେ ପୂଜାର୍ଚ୍ଚନା ଦର୍ଶନ କରିଥିଲେ ଏବଂ ସେଠାରେ ମଧ୍ୟ ଲୋକଙ୍କ ସହିତ ମଧ୍ୟ କଥାବାର୍ତ୍ତା ଏବଂ ମନ୍ଦିର କମିଟି ସହିତ ମଧ୍ୟ ଆଲୋଚନା ମଧ୍ୟ କରିଥିଲେ। ଏବଂ ଏହା ପରେ ପରେ ପିତ୍ତଳର ଉତ୍ତରେଶ୍ୱର ମନ୍ଦିରରେ ମଧ୍ୟ ପହଞ୍ଚିଥିଲେ ଏବଂ ସେଠାରେ କାର୍ଯ୍ୟକ୍ରମ ସରିଲେ ଏବଂ ଡେଭଲପମେଣ୍ଟ ୱାର୍କର ମଧ୍ୟ ତଦାରଖ କଲେ। ଏବଂ ଏହା ପରେ ପରେ ପିତ୍ତଳ ଯୁକ୍ତ ଦୁଇ କଲେଜକୁ ମଧ୍ୟ ଗସ୍ତ କରିଛନ୍ତି ଏବଂ ସେଠାରେ ମଧ୍ୟ ଛାତ୍ରଛାତ୍ରୀ ଏବଂ ଅନ୍ୟାନ୍ୟ କମିଟି ମେମ୍ବର ଏବଂ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏହା ପରେ ପରେ ଶେରଗଡ଼ ବ୍ଲକ ଏବଂ ହିଞ୍ଜିଳି ବ୍ଲକରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ସେହି କାର୍ଯ୍ୟକ୍ରମ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ବିଲକୁଲ ସୁରଜିତ, ଏ ଚିତ୍ର ଆପଣ ଆମକୁ ମଧ୍ୟ ଦେଖାଉଥିଲେ ସୁରଜିତ, କିନ୍ତୁ ଲୋକଙ୍କ ପ୍ରତିକ୍ରିୟା ଆମେ ନେଇପାରିବା କି? କାରଣ 5ଟି ସଚିବ ସେଠି ପହଞ୍ଚିଛନ୍ତି, ଲୋକଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି ଏବଂ ଆମେ ସେ ଚିତ୍ର ମଧ୍ୟ ଦେଖିପାରୁଥିଲୁ ଲୋକଙ୍କର ମଧ୍ୟ ସ୍ନେହ କେତେ ରହିଛି। ଲୋକଙ୍କ ପ୍ରତିକ୍ରିୟା କଣ ରହୁଛି ସୁରଜିତ ବର୍ତ୍ତମାନ?
ନିଶ୍ଚିତ ରୂପେ ଆମେ ଟିକେ ଆଲୋଚନା କରିବା ଯେ ଯେହେତୁ 5ଟି ସେକ୍ରେଟାରୀ ଆସିଲେ ଏବଂ ଦେଖା ସାକ୍ଷାତ ମଧ୍ୟ କଲେ ଏବଂ କ'ଣ କହିବେ ଟିକେ ପ୍ରତିକ୍ରିୟା ନେବା ପାଇଁ ନିଶ୍ଚିତ ରୂପେ ଆମେ ଚେଷ୍ଟା କରିବା। ଯେହେତୁ 5ଟି ସେକ୍ରେଟାରୀ ଆସିଥିଲେ, ମନ୍ଦିରକୁ ଗଲେ, ଦର୍ଶନ କଲେ, କ'ଣ ଲାଗୁଛି ଆଜ୍ଞା, କ'ଣ କହିବେ?
ହଁ, ବଡ଼ ଖୁସି ଲାଗୁଛି।
ହଁ, କ'ଣ ଆଲୋଚନା କଲେ ମନ୍ଦିରରେ ଆସିକି?
ମନ୍ଦିର ଉନ୍ନତି କରିବା ପାଇଁ କହିଲେ।
ଆଚ୍ଛା,
6 ମାସ ଭିତରେ କାମଟା ଯେମିତି ଭଲ ହେବ ବୋଲି କହିଲେ।
ନିଶ୍ଚିତ ରୂପେ ପ୍ରତିକ୍ରିୟା ଶୁଣୁଥିଲେ ଯେ ମନ୍ଦିର କମିଟି ସହିତ ଆଲୋଚନା କରିଛନ୍ତି ଏବଂ ମନ୍ଦିର ରୂପରେଖ କରିଛନ୍ତି, ତଦାରଖ କରିଛନ୍ତି ଏବଂ କଥା ହେଉଛି ଯେ 6 ମାସ ମଧ୍ୟରେ କିଭଳି ଭାବେ ଏହାର ଡେଭଲପମେଣ୍ଟ ୱାର୍କ ହେବ ସେ ନେଇ ମଧ୍ୟ ଆଲୋଚନା କରିଛନ୍ତି ଏବଂ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଯାହାକି ସ୍ଥାନୀୟ ଲୋକଙ୍କ କହୁଥିଲେ ଯେ ଆସିଲେ ଏବଂ ସାକ୍ଷାତ କଲେ, ଆମ ସହିତ ମିଶିଲେ, କେବଳ ହାତକୁ ହାତ ମିଶିଲେ, ପାଖରେ ରହିଲେ, ହସିଲେ, କଥାବାର୍ତ୍ତା ହେଲେ, ଏହାଠୁ ଭଳିଆ ଖୁସି ଆଉ କିଛି ନାହିଁ। ଏବଂ ତା ସହିତ ମନ୍ଦିରର କିଭଳି ଭାବେ ଡେଭଲପମେଣ୍ଟ ୱାର୍କ ହେବ ତାର ମଧ୍ୟ 6 ମାସ ମଧ୍ୟରେ ଶେଷ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।
ବିଲକୁଲ ସୁରଜିତ, ଏବଂ ଆଜିର ଅନେକ କାର୍ଯ୍ୟକ୍ରମ ମଧ୍ୟ ରହିଛି 5ଟି ସଚିବଙ୍କର, ବିଭିନ୍ନ ଶିକ୍ଷାନୁଷ୍ଠାନ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି, ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିବେ, କେଉଁ କେଉଁ ସବୁ ଶିକ୍ଷାନୁଷ୍ଠାନ ଯିବେ ଏନେଇ କ'ଣ ରହୁଛି ସୂଚନା ସୁରଜିତ?
ନିଶ୍ଚିତ ରୂପେ ଦେଖନ୍ତୁ, ଆମେ ତ ରହିଛୁ, ଇଏ ହେଉଛି ପିତ୍ତଳ ଉତ୍ତରେଶ୍ୱର ମନ୍ଦିର ନିକଟ ରହିଛୁ। ବର୍ତ୍ତମାନ କାର୍ଯ୍ୟକ୍ରମ ସରିଲା ଏବଂ ପିତ୍ତଳର ଯୁକ୍ତ 2 କଲେଜକୁ ଗସ୍ତ କରିଛନ୍ତି। ସେଠାରେ ମଧ୍ୟ ଛାତ୍ରଛାତ୍ରୀ, ଅଭିଭାବକ, କଲେଜ କମିଟି ରହିଛି, ତାଙ୍କ ସହିତ ଆଲୋଚନା କରି କିଭଳି ଭାବେ ଡେଭଲପମେଣ୍ଟ ୱାର୍କ। ତାପରେ ପରେ କରଞ୍ଜେଇ ଅଭିମୁଖେ କରିବେ, ପରେ ପରେ ଶେରଗଡ଼ ଥିବା ITI ସ୍କୁଲକୁ ମଧ୍ୟ ଯିବେ, ସେଠାରେ ମଧ୍ୟ ଆଲୋଚନା କରିବେ। ଏଭଳି ଅନେକ କାର୍ଯ୍ୟକ୍ରମ ରହିଛି ହିଞ୍ଜିଳି ଏବଂ ଶେରଗଡ଼ ବ୍ଲକର। ସକାଳ 6ଟା 30 ମିନିଟ୍ ସମୟରେ ଆରମ୍ଭ ହେଲା କାର୍ଯ୍ୟକ୍ରମ ଏବଂ ସନ୍ଧ୍ୟା 7ଟା 30 ପର୍ଯ୍ୟନ୍ତ ଏଭଳି କାର୍ଯ୍ୟକ୍ରମ ଚାଲିବ ଏବଂ 7ଟା 30 କାର୍ଯ୍ୟକ୍ରମ ପରେ 5T ସଚିବ ଭିକେ ପାଣ୍ଡିଆନ ଭୁବନେଶ୍ୱର ଫେରିଯିବାର କାର୍ଯ୍ୟକ୍ରମ ରହିଛି।
ବିଲକୁଲ, ଏ ପୁରା କାର୍ଯ୍ୟକ୍ରମ ଆଜିର ରହିଛି। ନିହାତି ଭାବେ 5T ସଚିବଙ୍କର ଗଞ୍ଜାମ ଗସ୍ତରେ ରହିଛନ୍ତି ସେ ଏବଂ ଯେଉଁ ଲୋକମାନଙ୍କୁ ଆପଣ ଦୃଶ୍ୟ ମଧ୍ୟ ଦେଖୁଥିଲେ, ମନ୍ଦିରର ଦୃଶ୍ୟ, କିଭଳି ଲୋକମାନେ ତାଙ୍କୁ ହାତ ମିଳାଇଥିଲେ ମଧ୍ୟ ଏବଂ ଅନେକ ଖୁସି ମଧ୍ୟ ରହିଛନ୍ତି 5T ସଚିବଙ୍କର ଗସ୍ତକୁ ନେଇ ଏବଂ ଅନେକ କିଛି ଆଲୋଚନା କରିବାର ମଧ୍ୟ ଯେଭଳି ଭାବେ ସୁରଜିତ ସୂଚନା ଦେଉଥିଲେ। ଧନ୍ୟବାଦ ସୁରଜିତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଆମକୁ ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।